Hearts beat to the city streets. We began to feel the fire.
Hello friends, good morning, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ବହୁତ ହିଁ ଭଲରେ ଅଛି। ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏବେ ମର୍ଣ୍ଣିଂର ଟାଇମ୍ ହେଇଗଲାଣି କି 6ଟା। ତ ମୁଁ ମର୍ଣ୍ଣିଂରୁ ଉଠିକି ଆସିଯାଇଛି କିଚେନ୍କୁ, ଯାହାକି ବ୍ରେକଫାଷ୍ଟ ବନେଇବା ପାଇଁ, ଯେଉଁଟାକି ଡେଲି ଡେଲି ମୋର ଥାଏ କି ମର୍ଣ୍ଣିଂରୁ ଉଠିଲା ପରେ ଫ୍ରେଶ୍ ହେଇକି ତ ବ୍ରେକଫାଷ୍ଟ ବନେଇଥାଏ। ତ ସେମିତି ଆଜି ବି। ତ ଆଜି ନା ମୁଁ ଆସି ବନେଇବାକୁ ଯାଉଛି କି ଉପମା, ଯେଉଁଟାକି ହଜବେଣ୍ଡଙ୍କର ବହୁତ ହିଁ ଫେଭରେଟ୍, ଯେଉଁଟାକି ହଜବେଣ୍ଡଙ୍କୁ ନା ବ୍ରେକଫାଷ୍ଟ ବନେଇକି ଦେଲେ ବହୁତ ଆରାମସେ, ମାନେ ବହୁତ ଖୁସିରେ ହିଁ ଖାଇଥାନ୍ତି, ଯେଉଁଟାକି ହେଲା ସୁଜି ଉପମା, ତାଙ୍କର ଫେଭରେଟ୍। ତ ମୁଁ ଭାବିଲି କି ବନେଇବି ଆଜି ସୁଜି ଉପମା। ତ ସେଥିଲାଗି ନା ଫ୍ରେଣ୍ଡସ୍, ମୁଁ ବି ବନେଇବା ଷ୍ଟାର୍ଟ କରିନେଲି ଆଉ ସବଜି ବି ସବୁ କାଟିକି ରଖିନେଇଛି। ତ ମୁଁ ଆପଣମାନଙ୍କୁ ଦେଖେଇ ନେଉଛି ତ କେମିତି କ'ଣ ମୁଁ ଉପମା ବନାଏ। ତ ଏଠି ତେଲ ଗରମ କରିନେଇଥିଲି। ତାପରେ ନା ଫ୍ରେଣ୍ଡସ୍, କିଛି ଜିରା ଆଉ ଶୁଖିଲା ଲଙ୍କା ଆଉ ତା ସହିତ କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର ଆଉ କୁ ଆଡ଼୍ କରିକି ତ ୟାକୁ ପୁରା ଭଲ ଭାବରେ ମିଶାଇ ନେଲି। ତ ମିଶିବା ପରେ ଏଠି କିଛି ବାଦାମ ଆଡ଼୍ କରିନେଲି ଆଉ କାଜୁ ମୋ ପାଖରେ ଆକ୍ଚୁଆଲି ନଥିଲା, ତ ସେଥିଲାଗି ମୁଁ କାଜୁ ଆଡ଼୍ କରିନି। ତ କାଜୁ ବି ଆଡ଼୍ କରି କିସମିସ୍ ବି ଆଡ଼୍ କରିଦିଏ। ତ ବାଦାମ ଟିକେ ଫୁଟିଯିବା ପରେ ବା ବାଦାମର କଲର୍ ଚେଞ୍ଜ ହେଇଯିବା ପରେ ଯେଉଁ କାଟିକି ରଖିଥିଲି ସବଜି, ଯେମିତିକି ଫୁଲକୋବି, ପତ୍ତାକୋବି ଆଉ ଗାଜର, ବିନ୍ସ ଆଉ ଗ୍ରୀନ୍ ମଟର, ତ ତାକୁ ଆଡ଼୍ କରିନେଲି। ଏଥିରେ ନା ଫ୍ରେଣ୍ଡସ୍, ସ୍ୱାଦ ହିସାବରେ ଲୁଣ, ତା ସହିତ ହଳଦୀ ପାଉଡ଼ର, ତା ସହିତ ଜିରା ଲଙ୍କା ଗୁଣ୍ଡ, ତା ସହିତ ନା ଫ୍ରେଣ୍ଡସ୍ ଧନିଆ ପାଉଡ଼ର, ଅଳ୍ପ ଟିକେ ସବଜି ମସଲାକୁ ଆଡ଼୍ କରିନେଲି। ଆଡ଼୍ କରିକି ଆକୁ ଭଲ ଭାବରେ ବି ମିଶାଇକି ଗୋଟେ ମିନିଟ୍ ପାଇଁ କଭର୍ କରିନେଲି। ତ କଭର୍ ହେଇ କରିବା ପରେ ଗୋଟେ ମିନିଟ୍ ପରେ ଏବେ ମୁଁ ଏଥିରେ ପାଣି ଆଡ଼୍ କରିନେଉଛି। ତ ପାଣି ଆଡ଼୍ କରିକି ଆକୁ ଫୁଟିବା ପାଇଁ ଏବେ ଛାଡ଼ି ନେଉଛି। ତା ଭିତରେ ମୁଁ ଚା ବସେଇ ଦେଇଥିଲି ମୋ ପାଇଁ। ତ ଚା ବି ହେଇଯାଇଛି କି ରେଡ଼ି। ତ ମୁଁ ବି ଚାଟାକୁ ଛାଣିକି ଚାଟାକୁ ପିଇ ନେଉଛି। ତ ତା ଭିତରେ ନା ଫ୍ରେଣ୍ଡସ୍, ପାଣି ବି ଫୁଟି ଯାଇଥିବ। ତ ପାଣି ଫୁଟିଯିବା ପରେ, ତ ପାଣି ଫୁଟି ଯାଇଛି। ତ ମୁଁ ଏଇଠି ନା ଫ୍ରେଣ୍ଡସ୍, 2 ଚାମଚ ଚିନି ଏଇଠି ଆଡ଼୍ କରିନେଉଛି, ଯାହାକି ଟିକେ ମାନେ ମିଠା ଲାଗିଥାଏ ଆଉ ଭଲ ଲାଗିଥାଏ, ପୁରା ବିଲକୁଲ ମନ୍ଦିର ଷ୍ଟାଇଲ୍ ଲାଗିଥାଏ। ଆଉ ତା ସହିତ ଗୋଟେ ଚାମଚ ମୁଁ ଘିଅ ଏଇଠି ୟୁଜ୍ କରିଛି। ତ ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିବେ, ଏବେ ସୁଜି ମୁଁ ଆଡ଼୍ କରିନେଲି। ପରିବା ସିଝିଯିବା ପରେ ଆଡ଼୍ କରି କଭର୍ କରିନେଲି ଗୋଟେ ସେକେଣ୍ଡରୁ 2 ସେକେଣ୍ଡ ପାଖାପାଖି। ତ ଏଇଠି ଫାଇନାଲି ରେଡ଼ି ହେଇଗଲା କି ସୁଜି ଉପମା। ତ ମୁଁ ଆଉ ଗୋଟେ ମିନିଟ୍ ପୁଣି କଭର୍ କରିକି ତା ଭିତରେ ନା ଫ୍ରେଣ୍ଡସ୍, ଧନିଆ ପତ୍ର କିଛି ଆଡ଼୍ କରିନେଲି। ଯେହେତୁ ନା ଫ୍ରେଣ୍ଡସ୍, ମୁଁ ବେଶୀ ଶୁଖା ଶୁଖା କରିନି, ଯେହେତୁ ମୁଁ ସବଜି କିଛି ବନାଏନି, ତ ସେଥିଲାଗି ମୁଁ ଏମିତି ମାନେ ବେଶୀ ଶୁଖା ହିଁ ବନେଇ ନଥାଏ। ଆଉ ବେଶୀ ଶୁଖା ହଜବେଣ୍ଡକୁ ବିଲକୁଲ ପସନ୍ଦ ନୁହଁ। ତ ଫାଇନାଲି ଫ୍ରେଣ୍ଡସ୍, ହଜବେଣ୍ଡ ଏବେ ବ୍ରେକଫାଷ୍ଟ କରିକି ଡ୍ୟୁଟି ଗଲେ ହେରି। ଆଉ ମୁଁ ଗୁନୁ ମାମାକୁ ବି ବ୍ରେକଫାଷ୍ଟ କରିକି ତାକୁ ରେଡ଼ି କରିକି ଛାଡ଼ିନେଲି। ଆଉ ତା ସହିତ ମୁଁ ବି ଗାଧେଇକି ଠାକୁର ପୂଜା କରିକି ଏବେ ଆସିଗଲି, ଯାହାକି କିଚେନ୍କୁ କ୍ଲିନ୍ କରିବା ପାଇଁ। ଆଉ କିଚେନ୍ର ହାଲତ ଦେଖିପାରୁଥିବେ, କେତେ ସାରା ବର୍ତ୍ତନ ପଡ଼ିଛି ଆଉ ତା ସହିତ କିଚେନ୍ର ହାଲତ ପୁରା ଖରାପ ଅଛି। ମୁଁ ଭାବିଲି କି ଆଜି କିଚେନ୍କୁ ପୁରା ହିଁ ନିଟ୍ ଆଣ୍ଡ କ୍ଲିନ୍ କରିନେବି। କ୍ଲିନ୍ ଅଛି, କିନ୍ତୁ ଫିର୍ ବି ମୁଁ ମାନେ ଯେତିକି ବି ମାନେ ଗନ୍ଦା ଅଛି, ମୋତେ ବି ବିଲକୁଲ ବି ଭଲ ଲାଗୁନଥିଲା। ମୁଁ ଭାବୁଥିଲି ପୁରା ହିଁ ଡିପ୍ କ୍ଲିନ୍ କରିଦେବି ବୋଲି। ତ ଫାଇନାଲି ଏବେ ମୁଁ ଆସିଗଲି କ୍ଲିନ୍ କରିବା ପାଇଁ। ଆଉ ଯେଉଁ ଉପମା ଥିଲା, ତ ବଞ୍ଚି ଯାଇଥିଲା, ସେ ସବୁ ଗୋଟେ ବାଉଲରେ ରଖିନେଲି, ଯେଉଁଟାକି ଗୁନୁ ମାମା ଆସିଥିଲେ, ତ ତାଙ୍କୁ ଦେଇଦେଲି। କହିଲି, ମାମା, ଟିକେ ଫ୍ରିଜ୍ରେ ରଖିଦେବ। ତ ଗୁନୁ ମାମା ନେଇକି ଏବେ ଗଲେ ହେରି ଫ୍ରିଜ୍ରେ ରଖିବା ପାଇଁ। ଆଉ ଏଠି ଯେଉଁ ତେଲ କଣ୍ଟେନର୍ ଥିଲା, ତାକୁ ମୁଁ ବଢ଼ିଆ ସେ ଗୋଟେ ଓଦା କପଡ଼ାରେ କ୍ଲିନ୍ କରିନେଲି। ଆଉ ତାପରେ ଯେଉଁ ସୁଜିଟାକୁ ମୁଁ ଆଜି ମର୍ଣ୍ଣିଂରେ ଖୋଲିଥିଲି ପ୍ୟାକେଟ୍ଟା, ତ ସେଇଟାକୁ ବି କଣ୍ଟେନର୍ରେ ରଖିନେଲି। ତାପରେ ଏଇଠି ଆସିଗଲି କି ଯେଉଁଟାକି ଡ୍ର କ୍ଲିନ୍ କରିବା ପାଇଁ। ତ ଏଇଠି ପ୍ରଥମେ ନା ତ ଫ୍ରେଣ୍ଡସ୍, ଏଇଠି ଯେଉଁ ଚା ପତି ଆଉ ମାନେ ଚିନି ଏଇ ଯେଉଁ କଣ୍ଟେନର୍ରେ ରଖିଛି, ସେଇ କଣ୍ଟେନର୍କୁ ପୁରା ଓଦା କପଡ଼ାରେ ପ୍ରଥମେ କ୍ଲିନ୍ କରିନେଲି। ଆଉ ସପ୍ତାହକୁ ଗୋଟେ ଥର ନା ଫ୍ରେଣ୍ଡସ୍, ପୁରା ଏମିତି କ୍ଲିନ୍ କରିଦେଲେ ବେଶୀ ମାନେ ତେଲ ଚିପକା ହିଁ ରହିନଥାଏ, ପୁରା କ୍ଲିନ୍ ହିଁ ରହିଯାଇଥାଏ। ତାପରେ ଏଇଠି ମସଲା ଡବାକୁ ବି ଓଦା କପଡ଼ାରେ ସବୁ କ୍ଲିନ୍ କରିକି ଏବେ ନା ଫ୍ରେଣ୍ଡସ୍, ମୁଁ ସଜେଇକି ଏବେ ମସଲା ଡବାକୁ ବି ସବୁ ରଖିନେଲି। ତ ରଖିଲା ପରେ ନା ଫ୍ରେଣ୍ଡସ୍, ତାକୁ ଏବେ ମୁଁ ଡ୍ରକୁ ବନ୍ଦ କରିନେଉଛି। ତାପରେ ଡ୍ର ବନ୍ଦ କରିସାରିଲା ପରେ ଏବେ ମୁଁ ଆସିଗଲି ତା ପାଖରେ ଥିବା ମାଇକ୍ରୋ ଓଭେନକୁ କ୍ଲିନ୍ କରିବା ପାଇଁ।
ତ ମାଇକ୍ରୋ ଓଭେନରେ ପ୍ରଥମେ ସବୁ ବାହାର କରିନେଲି କପଡ଼ା ବଗେରା ଯାହା ବି ଥିଲା, ଯେଉଁଟାକି ମୁଁ ସଜେଇକି ରଖିଥିଲି। ତାପରେ କୋଲିନ୍ ମାରିକିନା ଫ୍ରେଣ୍ଡସ୍, ପ୍ରଥମେ ମାଇକ୍ରୋ ଓଭେନକୁ କ୍ଲିନ୍ କରିନେଲି। ଆଉ ଯେହେତୁ ଏଇଟା ଗ୍ୟାସ୍ ପାଖରେ ଅଛି, ତ ଟିକେ ଜଲ୍ଦି ହିଁ ଜଲ୍ଦି ମାନେ ତ ଫ୍ରେଣ୍ଡସ୍, ଅଏଲ୍ ହେଇଯାଉଛି। ତ ଏଇଟାକୁ ବି କୋଲିନରେ କ୍ଲିନ୍ କରିନେଲି। ଆଉ ତା ପାଖରେ ଥିବା ଏଇଠି ଯେଉଁ ସୁଇଚ୍ ବୋର୍ଡ଼, ତ ତାକୁ ବି ମାନେ ସେ କୋଲିନ୍ ସାହାଯ୍ୟରେ ଟିକେ ବି କ୍ଲିନ୍ କରିନେଲି। ତ ବେଶୀ ମାନେ କିଛି ଗନ୍ଧା ହେଇନଥିଲା, ଫିର୍ ବି ଟିକେ କ୍ଲିନ୍ କରିନେଲି। କ୍ଲିନ୍ କରିବା ପରେ ସେ ସେମ୍ କପଡ଼ାକୁ ବି ମୁଁ ଏଇଠି ମାଇକ୍ରୋ ଓଭେନ୍ କଭର୍ କରିନେଲି। କଭର୍ କରିକି ଯେମିତି ମୁଁ ଆଗରୁ ସଜେଇକି ରଖିଥିଲି ବୁଦ୍ଧଦେବଙ୍କୁ, ତ ସେମିତି ହିଁ ସଜେଇକି ଏବେ ରଖି ନେଉଛି। ତ ଫାଇନାଲି ଫ୍ରେଣ୍ଡସ୍, ଦେଖିପାରୁଥିବେ କି ଏଇଠି ମୋର ମାଇକ୍ରୋ ଓଭେନ୍ ବି ହେଇଗଲା ଏବେ କ୍ଲିନ୍। ତ ତାପରେ ମୁଁ ଆସିଗଲି ତା ପାଖରେ ଥିବା ଗ୍ୟାସ୍ ଚୁଲାକୁ କ୍ଲିନ୍ କରିବା ପାଇଁ। ତ ପ୍ରଥମେ ନା ଫ୍ରେଣ୍ଡସ୍, ମୁଁ ଟିକେ ହାଲକା କ୍ଲିନ୍ କରିନେଲି। କ୍ଲିନ୍ କରିବା ପରେ ଓଦା କପଡ଼ାରେ, ତାପରେ ଏବେ ମୁଁ ଲିକ୍ୱିଡ଼ ଦ୍ୱାରା ଏବେ କ୍ଲିନ୍ କରିବା ଷ୍ଟାର୍ଟ କରିନେଉଛି। ତ ଫାଇନାଲି ଏବେ ଚାଲିଲି, ଫଟାଫଟ କ୍ଲିନ୍ କରିନିଏ ତ ଗ୍ୟାସ୍ ଚୁଲାଟା। ତାପରେ କାଉଣ୍ଟର ଟପ୍ ବି କ୍ଲିନ୍ କରିବି। ତ ଫାଇନାଲି ଗ୍ୟାସ୍ ଚୁଲା କ୍ଲିନ୍ କରିଦେଲି। ତାପରେ ଏଇଠି ଯେଉଁ ମାନେ ଡ୍ର ଥିଲା, ତ ସେଇଟାକୁ ବି ନା ଫ୍ରେଣ୍ଡସ୍, ମାନେ ଏମିତି ଓଦା କପଡ଼ାରେ ମୁଁ ଗରମ ମାନେ ଗରମ ପାଣି ୟୁଜ୍ କରିକି ଏବେ ତାକୁ ବି କ୍ଲିନ୍ କରିନେଉଛି। ଯେ ଗରମ ପାଣି ୟୁଜ୍ କରିବା ଦ୍ୱାରା ନା ଫ୍ରେଣ୍ଡସ୍, ଯାହାକି ତେଲର ଯେଉଁ ଚିକଣଟା ମାନେ ଜଲ୍ଦି ହିଁ କ୍ଲିନ୍ ହେଇଯାଇଥାଏ। ତାପରେ ଏଇଟା କ୍ଲିନ୍ କରିସାରିବା ପରେ ଏବେ ମୁଁ ଆସିଗଲି ଯେଉଁ ମନି ପ୍ଲାଣ୍ଟ ମୁଁ ଲଗେଇଛି, ତ ମନି ପ୍ଲାଣ୍ଟରେ ଅଳ୍ପ ଟିକେ ଟିକେ ପାଣି ଦେଇଦେଲି। ପାଣି ଥିଲା, ଫିର୍ ବି ଆଉ ଟିକେ ପାଣି ଦେଇଦେଲି, ଯେହେତୁ ଟିକେ କମିଯାଇଥିଲା। ତ ଏବେ ମୁଁ ପ୍ଲାଣ୍ଟକୁ ରଖିନେଲି ସାଇଡ଼୍ରେ। ତାପରେ ନା ଫ୍ରେଣ୍ଡସ୍, ଏବେ ମୁଁ ଆସିଗଲି କି ଯେଉଁଟାକି ମୁଁ ସ୍ପୁନ୍ ବଗେରା ସବୁ ରଖେ ଯେଉଁ ଛୋଟ ଷ୍ଟାଣ୍ଡରେ, ତ ସେଇ ଷ୍ଟାଣ୍ଡଟାକୁ କ୍ଲିନ୍ କରିବା ପାଇଁ। ତ ପେପର୍ ବଗେରା କିଛି ତ ୟୁଜ୍ ମାନେ କରିବିନି, ସେଇ ସେ ସେମ୍ ପେପର୍ ହେକା ରଖିବି। ଆଉ ଏଇଠି ନା ଦୁଇଟା ଷ୍ଟାଣ୍ଡ ନେଇ ଆସିଥିଲି, ତ ଭାବିଲି ସେଇ ଷ୍ଟାଣ୍ଡରେ ହିଁ ରଖିନେବି କି ଏଇ ସ୍ପୁନ୍ ବଗେରା, ଆଉ କପ୍ ଗୁଡ଼ା ଯେଉଁ ହଟେଇଦେବି, ଆଉ ଗୋଟେ ସପ୍ତାହ ପରେ କପ୍ରେ ରଖିବି। ଏମିତି ଗୋଟେ ସପ୍ତାହକୁ ଗୋଟେ ଥର ଲେଖା ଚେଞ୍ଜ ହାଲକା ଫୁଲକା ଟିକେ କରିନେଲେ ବହୁତ ହିଁ ଖୁସି ଲାଗିଥାଏ। ତ ଫ୍ରେଣ୍ଡସ୍, ତେଲ କଣ୍ଟେନର୍କୁ ଏବେ ମାନେ ସେଇ ଓଦା କପଡ଼ାରେ କ୍ଲିନ୍ କରିନେଲି। କ୍ଲିନ୍ କରିସାରିକି ଦେଖିପାରୁଥିବେ, ଦୁଇଟା ଯାକ କପ୍ ବାହାର କରିନେଲି ଆଉ ଏଇ ଦୁଇଟା ଷ୍ଟାଣ୍ଡରେ ରଖିନେଲି। ଗୋଟେ କରିକି ଚାମଚ ପ୍ରକାର ରଖିନେଲି, ଆଉ ଗୋଟେ ପାଖରେ ଚାକୁ ବଗେରା ରଖିନେଲି। ତ ତାପରେ ନା ଫ୍ରେଣ୍ଡସ୍, ତଳ ସେକ୍ସନରେ ମୁଁ ଆସିଗଲି। ତଳ ସେକ୍ସନରେ ଯେମିତିକି ମୁଁ ହଳଦୀ ପାଉଡ଼ର ଆଉ ତ ଲୁଣ କଣ୍ଟେନର୍କୁ ପୁରା ସେଇ ସେମ୍ ପ୍ରୋସେସ୍ରେ ମାନେ କପଡ଼ାରେ ପୁରା କ୍ଲିନ୍ କରିନେଲି। ଆଉ ତାପରେ ଏଇଠି ଯେଉଁ ଅଛି ବି ଅଏଲ୍, ଯେଉଁଟାକି ମାନେ ଛଣା ତେଲ ମୁଁ ଏଇ ମାନେ ବଟଲରେ ରଖିଥାଏ, ତ ସେଇଟାକୁ ବି ପୁରା ବଢ଼ିଆ ସେ କ୍ଲିନ୍ କରିନେଲି। ତ କ୍ଲିନ୍ କରିକି ରଖିନେଲି ଏବେ। ତାପରେ ଟିସୁ ପେପର୍ ବି ସରିଯାଇଥିଲା। ମୁଁ ଭାବିଲି ଟିସୁ ପେପର୍ଟାକୁ ଗୁନୁ ମାମାଙ୍କୁ କହିଲି, ଗୁନୁ ମାମା ମୋତେ ଆଣିକି ଦେଇଦେଲେ। ତ ଟିସୁ ପେପର୍ଟାକୁ ବି ଷ୍ଟାଣ୍ଡରେ ରଖିନେଲି। ଆଉ ଡେଲି ମର୍ଣ୍ଣିଂରେ ଟିସୁ ପେପର୍ ହିଁ ଦରକାର ହେଇଥାଏ, ତ ସେଥିଲାଗି। ତ ଫାଇନାଲି ଦେଖିପାରୁଥିବେ, ଷ୍ଟାଣ୍ଡଟି ହେଇଗଲା ଏବେ ରେଡ଼ି। ତ ଷ୍ଟାଣ୍ଡଟାକୁ ଏବେ ରଖିନେଲି। ଆଉ ଏଇଟା ହେଲା କି ନା ଫ୍ରେଣ୍ଡସ୍, କି ସ୍ୟାଣ୍ଡୱିଚ୍ ମେକର୍, ଯେଉଁଟାକି ବେଶୀ କିଛି ୟୁଜ୍ ହେଉନଥିଲା। ମୁଁ ଭାବିଲି ଏଇଟାକୁ ଡ୍ରରେ ରଖିନେବି, ଆଉ କାହିଁକିନା ବି ଆମର ଓଡ଼ିଶା ଆଗକୁ ଯିବାର ଅଛି, ଆଉ ସବୁ ଜିନିଷ ଯଦି ଏମିତି ହିଁ ଖୋଲାରେ ରଖିକି ଯିବି, ତ ସବୁ ଜିନିଷ ହିଁ ମାନେ ଆସିଲା ବେଳକୁ ଡ୍ରଗ୍ସ ଲାଗିକି ନଷ୍ଟ ହେଇଯିବ, ପୁଣି ଆଉ ଥରେ ଲାଗି କ୍ଲିନ୍ କରିବାକୁ ପଡ଼ିବ। ତ ମୁଁ ସେଥିଲାଗି ଭାବିକି ସବୁ ଡ୍ରରେ ରଖିନେଲି। ଆଉ ତାପରେ ନା ଫ୍ରେଣ୍ଡସ୍, ବହୁତ ସାରା ବର୍ତ୍ତନ ରହିଯାଇଥିଲା, ଯେଉଁଟାକି ମାନେ କ୍ଲିନ୍ କରିବାକୁ ବିଲକୁଲ କମ୍ଫର୍ଟେବୁଲ୍ ଲାଗୁନଥିଲା। ମୁଁ ଭାବିଲି ନାଇଁ, ଆଉ ବର୍ତ୍ତନ ତ କ୍ଲିନ୍ କରିନେବି। ବର୍ତ୍ତନଟା କ୍ଲିନ୍ କରିସାରିଲା ପରେ ଯାଇକି ମୁଁ ମାନେ ଆରାମସେ ହିଁ ସବୁ କ୍ଲିନ୍ କରିପାରିବି। ତ ବର୍ତ୍ତନକୁ କ୍ଲିନ୍ କରିକି ଅଧା ଅଧା ବର୍ତ୍ତନ ମୁଁ ରଖିଦେଇଛି ଷ୍ଟାଣ୍ଡରେ, ଆଉ ଅଧା ତ ଅଛି ପାଣି ଯେଉଁଟାକି ଲିକେଜ୍ କରିବା ପାଇଁ। ଆଉ ଏଇଠି ନା ଫ୍ରେଣ୍ଡସ୍, ମୁଁ ପାଣି ବଟଲ୍ ବଗେରା ଯେଉଁଟାକି ରଖିନେଲି ସଜେଇକି, ଯେଉଁଟାକି ଡେଲି ପାଣି ଦରକାର ହେଇଥାଏ, ତ ପାଣି ବଟଲ୍। ଆଉ ଏଇଠି ମନି ପ୍ଲାଣ୍ଟର ଗୋଟେ ଗଛ ରଖିନେଲି। ତାପରେ ନା ଫ୍ରେଣ୍ଡସ୍, ଏଇଠି ଯେଉଁ ମୁଁ ଲିକ୍ୱିଡ଼ ୟୁଜ୍ କରିଥାଏ, ତ ହ୍ୟାଣ୍ଡ ୱାଶ୍, ତାପରେ ଏସବୁକୁ ଷ୍ଟାଣ୍ଡରେ ରଖିନେଲି। ତ ଷ୍ଟାଣ୍ଡରେ ରଖି ସାରିବା ପରେ ଏବେ ମୁଁ ଆସିଗଲି କି ଯେଉଁଟାକି ଗ୍ରାଇଣ୍ଡରକୁ କ୍ଲିନ୍ କରିବା ପାଇଁ। ତ ବେଶୀ କିଛି ଗନ୍ଧା ନଥିଲା, ତ ଫିର୍ ବି ଆଉ ଥରେ ତାକୁ କ୍ଲିନ୍ କରିଦେଲେ କ୍ଲିନ୍ ହେଇଯିବ। ତ ଗ୍ରାଇଣ୍ଡରକୁ ଏବେ ମୁଁ କ୍ଲିନ୍ କରିନେଲି। ତ ଗ୍ରାଇଣ୍ଡର ବି କ୍ଲିନ୍ ହେଇଯିବା। କ୍ଲିନ୍ ହେଇଯିବା ପରେ ତାକୁ ବି ଏବେ ମୁଁ କଭର୍ କରିକି ରଖିନେଲି। କଭର୍ କରି ରଖି ସାରିବା ପରେ ଏବେ ମୁଁ କାଉଣ୍ଟର ଟପ୍କୁ ଏବେ କ୍ଲିନ୍ କରିନେଉଛି। ତ ଫାଇନାଲି ମୋର ଏବେ କାଉଣ୍ଟର ଟପ୍ ବି କ୍ଲିନ୍ ହେଇଗଲା।
ତ ଆଉ ବାକି ଏଇ ଯେଉଁ ବର୍ତ୍ତନ ଷ୍ଟାଣ୍ଡରେ ନା ଫ୍ରେଣ୍ଡସ୍, ବର୍ତ୍ତନ ଷ୍ଟାଣ୍ଡରୁ ବର୍ତ୍ତନ ସବୁ ଏବେ ବାହାର କରିନେଉଛି ଏଇ ତଳ ସେକ୍ସନଟାକୁ କ୍ଲିନ୍ କରିବା ପାଇଁ। ଯେହେତୁ ଉପରେ ନା ଫ୍ରେଣ୍ଡସ୍ ମୋର ବେଶୀ ମାନେ ପାଣି ଲିକେଜ୍ ହେଇସାରିବା ପରେ ମୁଁ ରଖିଥାଏ, ଫିର୍ ବି ଯେହେତୁ ଗୋଟେ ସପ୍ତାହ ପାଖାପାଖି ହେଇଯାଉଛି, ତ ଟିକେ ହାଲକା ଫୁଲକା ଗନ୍ଧା ହେଇଯାଉଛି। ତ ମୁଁ ଭାବେ କି ଆଉ ଏଇଟାକୁ ଟିକେ ହାଲକା କ୍ଲିନ୍ କରିଦେଲେ ତ ପୁଣି ମାନେ ଏଇଟାକୁ ରଖିବା ପାଇଁ ମାନେ କ୍ଲିନ୍ ଲାଗିବ ଆଉ ଦେଖିବା ପାଇଁ ବି ସୁନ୍ଦର ଲାଗିବ। ତ ସେଥିଲାଗି ସେଇ କପଡ଼ାରେ ବି ଗରମ ମାନେ ପାଣି କରିକି ମୁଁ ଟିକେ ହାଲକା ଏମିତି କ୍ଲିନ୍ କରିନେଲି। ତ ଫାଇନାଲି କ୍ଲିନ୍ ହେଇଗଲା। ତ ଏବେ ମୁଁ ଯେଉଁ ବାଉଲ୍ ବଗେରା ଯାହା ବି ଯେମିତି ବି ରଖେ ଆଗରୁ ସଜେଇକି, ତ ସେମିତି ହିଁ ରଖିନେଉଛି। ମାନେ ଏଇଥିରେ ନା ଫ୍ରେଣ୍ଡସ୍, ମୁଁ ଯେଉଁଟାକି ଡେଲି ଡେଲି ୟୁଜ୍ କରିଥାଏ, ତ ସେଇ ବାଉଲ୍କୁ ମୁଁ ଗୋଟେ ସାଇଡ଼୍ରେ ରଖେ, ଆଉ ଯେଉଁମାନେ ଗେଷ୍ଟ ଆସିଲେ ଯେଉଁ ଯାହା ବି ଦିଏ, ସେ ସେଇ ବାଉଲ୍କୁ ଅଲଗା ରଖିଥାଏ। ତାପରେ ଏଇଠି ସବୁ ଗ୍ଲାସ୍ ବି ସବୁ ସଜେଇକି ଏବେ ରଖିନେଲି, ଆଉ ଚପିଂ ବୋର୍ଡ଼ଟା ବି ରଖିନେଲି। ତ ଫାଇନାଲି ଏବେ ମୋର ମାନେ ବର୍ତ୍ତନ ଯାହା ଥିଲା ସବୁ ଷ୍ଟାଣ୍ଡରେ ଲଗେଇ ନେଲି। ତାପରେ ଆସିଗଲି କି ଝାଡ଼ୁ ଲଗାଇବା ପାଇଁ। ଆଉ ଆପଣମାନେ ତ ଦେଖିପାରୁଥିବେ, ଆପଣମାନେ ଆଗରୁ ବି ଦେଖିଥିବେ, ମୋ କିଚେନ୍ ବହୁତ ହିଁ ଛୋଟ। ତ ଫାଇନାଲି ଏବେ ଝାଡ଼ୁ ଲଗେଇ ନେଉଛି। ଝାଡ଼ୁ ଲଗେଇ ସାରିବା ପରେ ତାପରେ ପୋଛା ବି ଲଗେଇ ନେବି। ପୋଛା ଲଗେଇଲା ପରେ ମୋର କାମ ହେଇଯିବ ପୁରା ବିଲକୁଲ କମ୍ପ୍ଲିଟ୍, ଯେଉଁଟାକି ଆଜିର କିଚେନ୍ କ୍ଲିନ୍। ଆଉ ତା ସହିତ ନା ଫ୍ରେଣ୍ଡସ୍, ଯେଉଁ କପଡ଼ାକୁ ମୁଁ ୟୁଜ୍ କରୁଥିଲି କି କ୍ଲିନ୍ କରିବା ପାଇଁ, ସେ କପଡ଼ାକୁ ବି ମୁଁ ପୁରା ବଢ଼ିଆ ସେ କ୍ଲିନ୍ କରିନେଇଛି। ତ ତାପରେ ନା ଫ୍ରେଣ୍ଡସ୍, ଏ ଯେଉଁ ତଳଟ୍ର ତ ସେସବୁକୁ ଟିକେ ସେମିତି ହିଁ ମାନେ ଗରମ ପାଣି କରିକି ସେ ସବୁ ଗରମ ପାଣିରେ ଏବେ କ୍ଲିନ୍ କରିନେଉଛି। ତ କ୍ଲିନ୍ କରିସାରିଲା ପରେ ନା ଫ୍ରେଣ୍ଡସ୍, ଏବେ ଆସିଗଲି କି ତଳ ମାନେ ଫ୍ଲୋର୍କୁ କ୍ଲିନ୍ କରିବା ପାଇଁ। ତ ଫାଇନାଲି ଏବେ ଫ୍ଲୋର୍କୁ କ୍ଲିନ୍ କରିନେଉଛି ଫଟାଫଟ। ଫଟାଫଟ କ୍ଲିନ୍ କରିଦେଲା ପରେ ନା କ୍ଲିନ୍ ମାନେ କିଚେନ୍ କ୍ଲିନ୍ର କାମ ପୁରା କମ୍ପ୍ଲିଟ୍ ହେଇଯିବ। ଆଉ ତା ସହିତ ନା ଫ୍ରେଣ୍ଡସ୍, ଗୁନୁ ମାମା ବହୁତ ଟାଇମ୍ ହେଲା ଏକା ହିଁ ଖେଳୁଛନ୍ତି। ତ ଆଶା ରଖୁଛି ଏ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ହେଇଗଲା କି କିଚେନ୍ ବିଲକୁଲ କ୍ଲିନ୍। ତ ଦେଖିପାରୁଥିବେ କିଚେନ୍ର ଲୁକ୍ କେମିତି କ'ଣ ଲାଗୁଛି, ଆପଣ ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ମୋତେ ତ ପୁରା ହିଁ ଖୁସି ଲାଗୁଛି। ଆଉ ତା ସହିତ ସିଙ୍କ ବି କ୍ଲିନ୍ ହେଇଯାଇଛି। ଆଉ ବର୍ତ୍ତନକୁ ରଖିନେଇଛି ଏଠି କି ଏତକ ପାଣି ଛାଡ଼ିଗଲା ପରେ ଷ୍ଟାଣ୍ଡରେ ଲଗେଇ ନେବି। ତ ଏଠି ଲାଗି ଗ୍ରାଇଣ୍ଡର, ଯେଉଁଟାକି କଭର୍ କରିକି ରଖିନେଇଛି। ତ ଫାଇନାଲି ତ ଦେଖିପାରୁ।